କଣ କରୁଛ? ଜୟ ଜଗନ୍ନାଥ।
ସମସ୍ତେ କେମିତି ଅଛନ୍ତି?
ସମସ୍ତେ କେମିତି ଅଛନ୍ତି?
ଭଲରେ ଥିବେ ଭାବୁଛି।
ଭଲରେ ଥିବେ ଭାବୁଛନ୍ତି। ଆଉ ଆଜି ଆମେ ମାଂସ ଖାଇବୁ।
ଆଜି ମାଛ ଖାଇବୁ ଆମେ, ମାଛ। ଆଜି ଆମର ମାଛ ଅଣା ହେଇଛି।
ଆଜି ଆମେ ତା ପୁଣ୍ଟ ବି ଅଛି ଖାଇବୁ, ତା ଗୁଆ ବି ଅଛି।
କଣ ମାନେ ଇଂଲିଶରେ କହୁଛ ନା କୋଉ ଲାଙ୍ଗୁଏଜରେ କହୁଛ? ଚାଇନା ଲାଙ୍ଗୁଏଜ ମୁଁ ବୁଝିପାରୁନି, ସେତିକି ଥାଉ। ଏଇଟା ହେଉଛି ରୋହି ମାଛ, ତିନିଟା ଅଣା ହେଇଛି। ଆଉ ଏ ହେଉଛି ଚୁନା ମାଛ, ମୌରାଳି ମାଛ। ମା ଏଠି ବାଗଉଛନ୍ତି। ଏଠି ଆମର ଶାଗ କଟା ହେଇ ରହିଛି, ଖଡ଼ରା ହେବ। ଏଇଟା ତମେ ବନେଇଛ? ଏଇଟା ସୁନାମା ବନେଇଛନ୍ତି ରୁଟି। ତାଙ୍କ ଡାଡି ଦିଲ୍ଲୀ ଗଲା ପାଖରୁ ସୁନାମା ମୋ ପାଖରେ ଆସି ଶୋଉଛନ୍ତି। ଏଇଟା ହେଉଛି ସୁନାମା ତକିଆ, ନିନି ତକିଆ। ସୁନାମା ଶୋଉଛ ନା? କହୁଛନ୍ତି ମମିକି ଡର ଲାଗିବ, ମୁଁ ସେଇଥିପାଇଁ ମମିଙ୍କ ପାଖରେ ଶୋଉଛି। କହୁଛନ୍ତି ସକାଳୁ ଯେତେବେଳେ ଉଠିଲା ବେଳେ ମୁଁ ଗୋଟେ ମମି ପାଖରେ ଉଠୁଛି। କେଉଁଠି ଉଠୁଛ? ମମି ପାଖରେ।
ପୁଣ୍ଟି। ଖାଦ୍ୟ ଅଛି ନା? ମାଉଁସ ଦେଲୁ ହେଲାନି। ଗୋଟେ ମାଛ କଟାର ଏ ମାଛଟା ଉଠଉନୁ।
ହୁଁ, କରିଛି। ଏଇଟା କି ମାଛ?
ରୁଇ।
ଏଇଟା?
ହଁ।
ଏଇଟା?
ସବୁ ରୁଇ। ଏଇ ହଁ, ସେ
ଆ କରିଛି, ଆ କରିଛି। ସୁନ୍ଦର ପୋଇ ହେଇଛି ଆମର, ଲାଲ ଲାଲ ପୋଇ ହେଲାଣି। ତା କଲର୍ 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 ପୋଇ। ଏଇଟାକୁ ଗୋଟେ ଆଣି କଲର୍ ହେଇଯିବ ହାତ। ଏଇ କଲର୍ ବାହାରିଲା। ଆମର ସୁନସୁନିଆ ଶାଗ ବୁଣା ହେଇଛି, ବହୁତ ସାରା ହେଇଛି ସୁନସୁନିଆ ଶାଗ। ପାଣିର ବି ହେଇଛି। ମୋର ଗୋଟେ କାକୁଡ଼ି ହେଇଛି, ମୁଁ ଦେଖାଉଛି ସେଇ କାକୁଡ଼ି। ଏଇ ସେଇ କାକୁଡ଼ିଟା ଚୁଇଁଟେ ହେଇଛି। ଏଇ ଚୁଇଁ କାକୁଡ଼ିଟେ ହେଇଛି। ଆଉ ଏଇ କଲରା ବି ହେଇଛି। ଏଇ କଲରା, ଚୁଇଁ କଲରାଟେ ହେଇଛି। ଆହୁରି କାକୁଡ଼ି ହେଇଛି ହେଇଛି। ଏଠି ଧନିଆ ହେଇଥିଲା, ସରିଗଲାଣି। ଏଠି ଲଙ୍କା ଗଛ ଲଗା ହେଇଥିଲା, ତା କଢ଼ ବି ବାହାରିଲାଣି। ଏଇ ଲଙ୍କା କଢ଼। ଏଇ ଗୁଗୁଲି ଖାଇଲା ହେଇକିନା ଅନଉଛି। ନାଇଁ ଭାଇ, କ'ଣ ହଉଛି ଗୁଗୁଲି? କ'ଣ ହଉଛି? ତା ଆଖିରୁ ପାଣି ଗଡୁଛି ନା? ପବନ ଦଉଛି କେତେ ଜୋରସେ, ଖରା ବି କରିଛି। ଏବେ ଆମର ମାଛ ଧୁଆ ହଉଛି।
କଣ ଏଇ ମୁଁ ବି ସତରେ ସେଇଆକୁ ତାଙ୍କର କଷି କଷି କରିକି ଖାଇବି। କାକୁଡ଼ି ନା ବାକୁଡ଼ି ନାହିଁ। ଏଟା ଭଲିକି ଧୁଆ ହବ, ଏଟା ଧୁଆ ହବ।
ଏଟା ବାଲୁନ।
ବଡ଼ ପୁଅ ଯୋଉଠି କହିବ।
ମାଛ ଫାଷ୍ଟ ଅଣା ହେଇଥିଲା, ବନା ସରିଥିଲା। ପୁଣି ମାଛ ଭାଇ ନେଇକି ଆସିଲେ। ମାଛଟା କେମିତି ପକୁ ପକୁ କରୁଛି କେମିତି। ଆଉ ପୁଣି ଅଣା ହେଲା ମାଛ, ଏବେ ପୁଣି ବନା ହେବ। ଏପଟେ ଭାତ ବସିଲାଣି, ଲେଟ୍ ବି ହେଇଗଲାଣି ଆଜି।
ଏଠି କେତେ କଙ୍କଡ଼ା ଅଛି ଦେଖନ୍ତୁ, ଧରା ହେଇଥିଲା। ଏସବୁ ମାଛ ଧୁଆ ହେଇକି ରହିଛି ଶିକା ଉପରେ। ଏଇଟା ପୁଣି ମାଛ ଅଣା ହେଲା, ଚୁନା ମାଛ। ଆଉ ଏଇଠି ମାଛ ଭଜା ହେଉଛି, ଚାଲିଛି ମାଛ ଭଜା। ସବୁ ମାଛ ଭଜା ସରିଗଲା। ତାପରେ କୋବି ଆଳୁ ପଡ଼ି ଝୋଳ ହେବ, କୋବି ପକା ହେଲା। ଏ ଚୁନା ମାଛ ଭଜା ହେଇକି ରହିଛି। ଆଳୁ ବି ଏବେ ପଡ଼ିଗଲା, ଆଉ ତାପରେ ମସଲା ବି ପଡ଼ିଗଲା। ଆଜି ସବୁ ମିଶିକି ରୋଷେଇ ଚାଲିଛି। ତାପରେ ଭାଇ ରୋଷେଇ କରୁଛନ୍ତି, ଆଉ ମସଲା ବି ପଡ଼ିଗଲା। ଟମାଟୋ ସାଇଡ଼୍ରେ ଅଛି, ପକା ହେବ। ଆଉ ଟମାଟୋ ବି ପଡ଼ିଗଲା। ଏବେ ମସଲା କଷା ଚାଲିଛି। ମସଲା ବି ହେଇଗଲାଣି ପ୍ରାୟ। ତାପରେ କୋବି ଆଳୁ ବି ପଡ଼ିଗଲା, ସେ ବି କଷା ହେଇଗଲା। ତାପରେ ପାଣି ଦିଆହେଲା। ତାପରେ ମାଛ ଛଡ଼ା ହେବ, ମାଛ ପକା ହେବ।
ମୁଁ ହେପଟେ କରିନାହିଁ, ଥାଉ ଥାଉ ସେ।
ଏବେ ମାଛ ପକେଇଦେବା। ମାଛ ପଡ଼ିଗଲା। ଏପଟେ ଆମ ଗୁଗୁଲି ମଶୁରୀ ଭିତରେ ଶୋଇକି ଚୁପଚାପ ଶୋଇପଡ଼ିଛି। ସବୁବେଳେ କୁଡ଼ରେ ରହିବ, ଆଜି କେମିତି ଟିକେ ଶୋଇପଡ଼ିଛି। 5 ମିନିଟ୍ ବି ଶୋଇବନି ସିଏ। ବାବା ଏଠି ଗାତ ଖୋଳୁଛନ୍ତି, ଚୁଲି ବିଛାଯିବ, ଧାନ ଉଷା ହେବ ଆମର। ସେଇଠି ଧାନ ଉଷା ହେବ ସେଇଠି, ସେଥିପାଇଁ ଗାତ ଖୋଳା ହେଉଛି। ଯେଉଁ ଗାତ ଖୋଳା ହେଇଥିଲା, ମା ସେଠି ଚୁଲି ବିଛେଇ ଦେଇଛନ୍ତି। ହାଣ୍ଡି ନେଇକି ମାପୁଛନ୍ତି, ହେଲା କି ନାହିଁ ଦେଖିବା ଚାଲନ୍ତୁ। ଏଇଠି ଆମର ଧାନ ଉଷା ହେବ, ସେଥିପାଇଁ ବନା ହେଇଛି। ଏପଟେ ଛୁଆ ଦେଇ ଲିପୁଛନ୍ତି, ମାନେ ଏଇଠି ଧାନ ଶୁଖା ହେବ। ଏଇଠି ଇଏ ଏଇଠି ଖେଳୁଛି। ଗୁଗୁଲି କଳା ପଡ଼ିଗଲାଣି, ଗୁଗୁ କଳା ପଡ଼ିଗଲାଣି, ମୋ ଗୁଗୁଟା କଳା ପଡ଼ିଗଲାଣି।